ମାଷ୍ଟର କ୍ୟାଣ୍ଟିନ ଛକରେ ଆନ୍ଦୋଳନ ଆଳରେ ଆତଙ୍କ ରାଜ ଦେଖିବାକୁ ମିଳିଛି। ଅନଲାଇନ ଅଟୋ ଚାଳକଙ୍କର ହିଂସାକାଣ୍ଡ ପଡ଼ିଲା ମହଙ୍ଗା। ଏବେ ତାପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଅଟୋ ଚାଳକ ମୁହାଁମୁହିଁ ଘଟଣା, ପୋଲିସ ଅଟୋ ଚାଳକ 113 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଥିବା କଥା ସାମ୍ନାକୁ ଆସୁଛି। 354 ଅଟୋକୁ ଜବତ କରାଯାଇଛି। ଆଗକୁ ଆହୁରି ଇଏ ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ିପାରେ, ଏଭଳି କିଛି ସୂଚନା ମଧ୍ୟ ରହୁଛି। ବର୍ତ୍ତମାନ ସୁଦ୍ଧା 354 ଅଟୋ ଜବତ କରାଯାଇଛି। ତାପରେ କ'ଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ କିଭଳି ନିଆଯାଉଛି ନଜର ହେବ। 400 ଅଟୋର ରଦ୍ଦ ହେବ ପରମିଟ୍, ଇଏ ବି ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ସମ୍ପୃକ୍ତ ଗାଡ଼ିଗୁଡ଼ିକର ମାଲିକଙ୍କୁ ନୋଟିସ୍ ପଠାଯିବ। ଯେଉଁମାନେ ମାଲିକ ରହିଛନ୍ତି ସେମାନଙ୍କୁ ନୋଟିସ୍ ପଠାଯିବ ଏବଂ ଯେଉଁମାନଙ୍କର ମଧ୍ୟ ଏହି ହିଂସାରେ ସମ୍ପୃକ୍ତି ରହିଛି ସେମାନଙ୍କୁ ଖୋଜି ଖୋଜି ବାହାର କରାଯିବ। ରାସ୍ତାରୋକ, ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ କମିଶନରେଟ ପୋଲିସର ଆକ୍ସନ ଦେଖିବାକୁ ମିଳିଛି। ରାଜରାସ୍ତାରେ ହଙ୍ଗାମା କରିଥିବା ଅଭିଯୁକ୍ତଙ୍କୁ ଉଠାଇ ନେବା ସହ ଅଟୋ ମଧ୍ୟ ଜବତ କରିଛି ପୋଲିସ। ଏବେ ସୁଦ୍ଧା 113 ଜଣଙ୍କୁ ତ ଗିରଫ କରାଯାଇଛି, ଆଗକୁ ମଧ୍ୟ ଇଏ ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏଭଳି କିଛି ତଥ୍ୟ ରହିଛି। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଧାରା 126 ଆଇନ ବିରୋଧରେ ଅଟକାଇବା, ବିଏନ୍ଏସ୍ ଧାରା 115 ଯାକି ମାଡ଼ ମାରି ଆଘାତ କରିବା, ବିଏନ୍ଏସ୍ ଧାରା 109 ହତ୍ୟା ଉଦ୍ୟମ, ପିଡିପିପି ଆକ୍ଟ ସରକାରୀ ସମ୍ପତ୍ତି ଯାହା ସବୁ ରହିଛି ତାକୁ ନଷ୍ଟ, ଏ ଆଇନ ଲାଗିବ। ସେପଟେ ସମ୍ପୃକ୍ତ ଆନ୍ଦୋଳନକାରୀଙ୍କର ଅଟୋ ଜବତ ମଧ୍ୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 354ଟି ଅଟୋ ଜବତ କରାଯାଇ ସାରିଲାଣି। ଜୟଦେବ ବିହାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଏହି ସବୁ ଅଟୋକୁ ରଖାଯାଇଛି। ଏଥିସହିତ ବେଆଇନ କାର୍ଯ୍ୟରେ ଲିପ୍ତ 400 ଗାଡ଼ିର ପରମିଟ୍ ରଦ୍ଦ ମଧ୍ୟ କରାଯାଇପାରେ। ସମ୍ପୃକ୍ତ ଗାଡ଼ିଗୁଡ଼ିକର ଯେଉଁମାନେ ମାଲିକ ରହିଛନ୍ତି ସେ ମାଲିକଙ୍କୁ ଏହି ନୋଟିସ୍ ପଠାଯିବ ଆଉ ଗାଡ଼ିର ପରମିଟ୍ ରଦ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପରିବହନ ବିଭାଗ ଏହି ସୂଚନା ଦେଇଛି। ଏ ବଡ଼ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ କହି ଏଭଳି ହିଂସା ଯେତେବେଳେ କି ବ୍ୟାପାଇଥିଲେ ଏମାନେ, ଯେଉଁମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ସେ ସମସ୍ତଙ୍କୁ ଖୋଜାଯିବ, ଯେଉଁଠି ମଧ୍ୟ ସେମାନେ ରହିଥିବେ ଖୋଜାଯିବ। ତେଣୁ କୁହାଯାଉଛି ଯେ ଏ ଗିରଫଦାରୀ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। ଏବେ ସୁଦ୍ଧା 113 ଜଣ ଗିରଫ ହୋଇଛନ୍ତି ଏମାନଙ୍କ ଭିତରୁ। ଆଉ ଅଟୋ ସଂଖ୍ୟା ଯଦି କହିବା ଯାହାକୁ ଜବତ କରାଯାଇଛି, 354ଟି ଅଟୋ ଜବତ କରାଯାଇଛି। ତେଣୁ କିଭଳି ପରିସ୍ଥିତି ଆଗକୁ ରହୁଛି ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିବ ଏ ପରିସ୍ଥିତି ଉପରେ। ମାଷ୍ଟର କ୍ୟାଣ୍ଟିନରେ ଯେଭଳି ଭାବେ ଇଏ ଘଟଣା ଘଟିଗଲା, ପୋଲିସ ଆଉ ଯେଉଁମାନେ ଅନଲାଇନ୍ ଅଟୋ ଚାଳକ ରହିଛନ୍ତି ସେମାନଙ୍କ ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ତାକୁ ନେଇ ଏବେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି, ଚିଫ୍ ରିପୋର୍ଟର। ନୀରଦ, କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଆମେ ଯେଉଁ ରହିଛି reserve ground, police reserve ground, ସେ ପରିସରରେ ଅଛୁ। ମୁଁ କ୍ୟାମେରା ପର୍ସନ ଅଜିତ କି କହିବି ଦେଖିବା ପାଇଁ। ଇଏ ହେଉଛି ଅଟୋ, ଯେଉଁ 354 ଅଟୋ ଗିରଫ ଯେଉଁ ଜବତ କରାଯାଇଛି ବୋଲି କୁହାଯାଇଛି ଆଜି ସକାଳୁ ସକାଳୁ, କାରଣ କାଲି ରାତି ସାରା ଏ ଅଟୋ ଗୁଡ଼ିକ ପୋଲିସ ଯେଉଁ ଗାଡ଼ି ଲଗାଇ ସେଠାରୁ ଉଠାଇଥିଲା। ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଅଛି, ଗତକାଲି ଅନଲାଇନ୍ ଅଟୋ ସେବା ଏବଂ ଓଲା ଉବେର, ତା ସହିତ 20ଟି ଯେଉଁ ଅଟୋ ସଂଗଠନ ରହିଛି, ସେ ସଂଗଠନରେ ଯେଉଁଭଳି ଭାବରେ ହିଂସାତ୍ମକ ମନୋବୃତ୍ତି ରଖି ହିଂସା କରାଗଲା ଏବଂ ସାଧାରଣ ଲୋକ ଯେତେବେଳେ ଯାତାୟାତ କରୁଥିଲେ, ରେଲୱେ ଷ୍ଟେସନ ଯାଉଥିଲେ, ନିଜ ଚାକିରି ସ୍ଥାନକୁ ଯାଉଥିଲେ, କିଏ ଦୋକାନ ଯାଉଥିଲା, ଏସବୁ ଅଞ୍ଚଳରେ ଯେତେବେଳେ ସେମାନେ ଯିବାକୁ ଚାହୁଁଥିଲେ, ସେତେବେଳେ ଏ ଅଟୋ ଡ୍ରାଇଭର ସଂଘ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶହ ଶହ ଆକାରରେ ଲୋକମାନଙ୍କୁ ଦୁର୍ବ୍ୟବହାର କରିଥିଲେ, ଅଟୋରୁ ଭିଡ଼ିକି ବାହାର କରିଦେଇଥିଲେ। ଆମ ବସ୍ ଯେତେବେଳେ ଯାଉଥିଲା, ପ୍ରାୟ 16ଟି ଆମ ବସ୍କୁ ଟେକା ଢେଲା ପଥର ମାରି ତାକୁ ଜଖମ କରିଥିଲେ ଏବଂ ତାର କାଚ ସବୁ ଭାଙ୍ଗି ଦେଇଥିଲେ। ଏଭଳିକି କିଛି ଗାଡ଼ିର ହାୱା ମଧ୍ୟ ଖୋଲି ଦେଇଥିଲେ ଏବଂ କିଛି ଗାଡ଼ିକୁ ସେମାନେ ପଙ୍କଚର କରାଇ ଦେଇଥିଲେ। ଏବଂ ସେଥିରେ ଆଉ 11ଟି ପୋଲିସ ଗାଡ଼ି, ଯେଉଁ ପୋଲିସ ଭ୍ୟାନ୍ ରହିଛି, ବସ୍ ରହିଛି, ଯେଉଁଥିରେ ଏମାନଙ୍କୁ ଗିରଫ କରି ନିଆଯାଏ, 11ଟି ବସ୍କୁ ଭଙ୍ଗାରୁଜା କରିଥିଲେ, ଯାହାଫଳରେ ପୋଲିସ ଉଗ୍ର ରୂପ ଧାରଣ କରିଥିଲା। ଜଣେ ଏସିପି ଯିଏ ରହିଛନ୍ତି, ଜୋନ୍ 1 ଏସିପି, ତାଙ୍କୁ ଆକ୍ରମଣ କରିଥିଲେ, ଜୋନ୍ ଯେଉଁ କ୍ୟାପିଟାଲ ଆଇଆଇସିକି ଆକ୍ରମଣ କରିଥିଲେ, ଠେଲାପେଲା କରିଥିଲେ, ମାଡ଼ ମାରିଥିଲେ, ଯାହାଫଳରେ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ପାଣି ମଧ୍ୟ, ପାଣି ଟ୍ୟାଙ୍କରରେ ପାଣି ମଧ୍ୟ ସ୍ପ୍ରେ କରାଯାଇଥିଲା ଖୁବ୍ କମ୍ ସମୟ ପାଇଁ, କିନ୍ତୁ ଉଗ୍ର ରୂପ ଯେଉଁ ଧାରଣ କରିଥିଲେ ଡ୍ରାଇଭରମାନେ, ସେମାନେ ହଟି ନଥିଲେ, ଯାହାଫଳରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ସେମାନଙ୍କୁ ରାଜରାସ୍ତା ଉପରେ ଲାଠିଚାର୍ଜ କରିବାକୁ ପଡ଼ିଲା। ଆଉ ଇଏ ହେଉଛି ସେ ଦୃଶ୍ୟ, କାଲି ରାତିରେ ଯେଉଁମାନେ ସବୁ ଗିରଫ ହେଲେ, 173 ଜଣଙ୍କୁ ଉଠାଇ ଆଣିଥିଲା ଧାରଣାସ୍ଥଳରୁ ପୋଲିସ। ଏବଂ ତାଙ୍କର ଯେତେବେଳେ ଏ ବିଷୟରେ ଛାନଭିନ ଚାଲିଥିଲା, ସେତେବେଳେ 60 ଜଣ ସେଥିରୁ କୌଣସି ପ୍ରକାର ଯେଉଁ ଅଟୋ ସଂଘ ସହିତ ସମ୍ପୃକ୍ତ ନଥିବା ଜାଣିବାକୁ ପାଇଥିଲା ପୋଲିସ। ସେମାନଙ୍କୁ ବିନା କେବଳ ତାଙ୍କର ଆଡ୍ରେସ୍ ଏବଂ ଫୋନ୍ ନମ୍ବର ରଖି ତାଙ୍କୁ ଛାଡ଼ି ଦେଇଛି। କିନ୍ତୁ 113 ଜଣ ଯେଉଁମାନେ ସମ୍ପୃକ୍ତ ଥିଲେ, ଅଟୋ ସଂଘର ସଭାପତି, ଅନଲାଇନ୍ ଅଟୋ ସଂଘର ଏବଂ ତା ସହିତ ତାଙ୍କର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ଗତକାଲି ଫରୱାର୍ଡ଼ କରାଯାଇଛି ବୋଲି ଆଉ କିଛି ସମୟ ପୂର୍ବରୁ ପୋଲିସ ଏକ ପ୍ରେସ୍ ରିଲିଜରେ ସୂଚନା ଦେଇଛି। ଏବଂ ତା ସହିତ ଏ ବାବଦରେ ଯେଉଁ ଖାରବେଳ ନଗର ଥାନାରେ 7ଟି ମାମଲା ହେଇଛି, ଯୋଡ଼ିଏ ସାଧାରଣ ଲୋକ ମାମଲା କରିଛନ୍ତି, 4ଟି ଆମ ବସ୍ ତରଫରୁ କମ୍ପ୍ଲେନ୍ ଦିଆଯାଇଛି ଏବଂ ଗୋଟିଏ ପୋଲିସ ନିଜ ତରଫରୁ ମାମଲା ରୁଜୁ କରିଛି। ଏଇଭଳି 7ଟି ମାମଲା ରୁଜୁ ହେଇଛି ଖାରବେଳ ନଗର ଥାନାରେ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଭିଡ଼ିଓ ସେମାନେ କରିଛନ୍ତି, ଗୁଇନ୍ଦା ବିଭାଗର ଯେଉଁ ଅଧିକାରୀମାନେ ଥିଲେ, କର୍ମଚାରୀମାନେ ଥିଲେ, ବିଭିନ୍ନ ସ୍ଥାନରେ ଯେଉଁ ପୋଲିସ ଉପରକୁ ଟେକାପଥର ପକାଇବା ଏବଂ ଅନଲାଇନ୍ ଯେଉଁ ଅଟୋର ଯେଉଁମାନେ କର୍ମକର୍ତ୍ତା ଥିଲେ ସେମାନେ ଗାଡ଼ି ଭାଙ୍ଗିବା, ଏସବୁର ଯେଉଁ ଦୃଶ୍ୟ ଉତ୍ତୋଳନ କରିଥିଲେ ମୋବାଇଲରେ, ସେ ମୋବାଇଲକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେ ମୋବାଇଲ ସବୁ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ନିଜେ ଡିସିପି। କାଲି ରାତି 3ଟା ପର୍ଯ୍ୟନ୍ତ ରହିକି ତାକୁ ଯାଞ୍ଚ କରିଥିଲେ। ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ପରିଚୟ ଜାଣିବା ପରେ ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ଡିସିପି କିଛି ସମୟ ପୂର୍ବରୁ ଆମକୁ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯିଏ ହିଂସାତ୍ମକ କାର୍ଯ୍ୟ କରିବ ପୋଲିସ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ସୂଚନା ଦେଇଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ କେତେ ସଂଖ୍ୟା ବଢ଼ୁଛି। ଏଭଳି ହିଂସାତ୍ମକ କାର୍ଯ୍ୟ ଯେଉଁ ସଂଗଠନ ବି କରିବାକୁ ଚେଷ୍ଟା କରିବ ତାକୁ ଦମନ କରିବା ପାଇଁ ପୋଲିସ ପ୍ରସ୍ତୁତ ବୋଲି ନିଜେ କମିଶନର କାଲି ସୂଚନା ଦେଇଛନ୍ତି। ଏବଂ କଟକ ଭୁବନେଶ୍ୱର ଅଞ୍ଚଳରେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ। ଏବଂ ଯେଉଁ ଆପଣ ଧାରା କହୁଥିଲେ, ବିଏନ୍ଏସ୍ର ଧାରା ଆହୁରି ମଧ୍ୟ ଶକ୍ତ ହୋଇପାରେ, କାରଣ କାଲି ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି। କାଲି ଯେଉଁ ମୋ ବସ୍ରୁ ଟାଣି ଟାଣି ପାସେଞ୍ଜରମାନଙ୍କୁ ଏବଂ ବୃଦ୍ଧ ଲୋକମାନଙ୍କୁ ବାହାର କରିବାର ଦୃଶ୍ୟ ମଧ୍ୟ ଯେଉଁ ସଂଘର କର୍ମକର୍ତ୍ତାମାନେ ତାକୁ ମଧ୍ୟ ଆମେ କାଲି ଦେଖେଇଥିଲୁ, କିଭଳି ଭାବରେ ଅମାନୁଷିକ ଭାବରେ ବୟୋବୃଦ୍ଧ ଯେଉଁ ଗନ୍ତବ୍ୟସ୍ଥଳକୁ ଯିବାକୁ ବାହାରିଛନ୍ତି, ସିଏ ଗାଡ଼ି ଭିତରେ ବସିଛନ୍ତି, ତଥାପି ଏମାନେ ଗାଡ଼ି ଉପରକୁ ଆକ୍ରମଣାତ୍ମକ ପଦକ୍ଷେପ ନେଇ ଟେକା ମାରିଛନ୍ତି, କାଚ ଭାଙ୍ଗି ଦେଇଛନ୍ତି, ପୋଲିସ ଉପରକୁ ଟେକା ପଥର ପକାଇଛନ୍ତି। ଏସବୁ ବାବଦରେ ବର୍ତ୍ତମାନ ଶକ୍ତ ହୋଇଛି କମିଶନରେଟ୍ ପୋଲିସ ଏବଂ ଖୋଜି ଖୋଜି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆହୁରି ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ଓକେ, ଇଏ ପୁରା ଅପଡେଟ୍ ଖବର ଯାହାକି ନିରଦ ଆପଣ ଦେଉଛନ୍ତି, କିଭଳି ସ୍ଥିତି ରହିଛି, ଆଗକୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ। କିନ୍ତୁ ସାଧାରଣ ଲୋକଙ୍କର ଏ ଭିତରେ କ'ଣ ସବୁ ପ୍ରତିକ୍ରିୟା ରହୁଛି, ଏ ଘଟଣା ସବୁ ଘଟିଯିବା ପରେ ସେ ନେଇ କିଛି ପ୍ରତିକ୍ରିୟା ଆପଣ ନେଇଥିଲେ, ସେ ବାବଦରେ କିଛି ସୂଚନା ରହୁଛି ନିରଦ?
ଦେଖନ୍ତୁ, ସାଧାରଣ ଲୋକ ପୋଲିସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ସାଧାରଣ ଲୋକ କହିଛନ୍ତି ଯେ ଯଦି କିଛି, ଯେମିତିକି କମିଶନର କାଲି ସୂଚନା ଦେଇଥିଲେ ଯେ ସେମାନଙ୍କର ସରକାରଙ୍କ ସହିତ କ'ଣ ଆଲୋଚନା ହେବ, ସେମାନେ କ'ଣ ଦାବି ରଖିବେ ସେ ସମ୍ପର୍କରେ ଆମକୁ ମାତ୍ର ଗୋଟିଏ ଦିନ ସେମାନେ ନେଇଥିଲେ ଅନୁମତି। ତା ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ଦିନ ମଧ୍ୟ ସେମାନେ ଏୟାରପୋର୍ଟରେ ରହି ଲୋକମାନଙ୍କୁ ହଇରାଣ ହରକତ କଲେ। ତୃତୀୟ ଦିନରେ ଯେତେବେଳେ ସେମାନେ ଗାନ୍ଧୀ ମାର୍ଗକୁ ଆସିଲେ, ସେଥିପାଇଁ ବି ପୋଲିସ ମନା କରିନଥିଲା, ଶାନ୍ତିପୂର୍ଣ୍ଣ ଭାବରେ ଆସ, ଆମେ ସେକ୍ରେଟାରୀ ଯିଏ ରହିଛନ୍ତି ପରିବହନ ବିଭାଗର ତାଙ୍କ ସହିତ କଥାବାର୍ତ୍ତା କରାଇଦେବୁ ଏବଂ ଯିଏ ଅଛନ୍ତି ହାୟର ଅଥରିଟି ଅଛନ୍ତି ତାଙ୍କ ସହିତ ତୁମର ଆଲୋଚନା କରାଇଦେବୁ। ଏଥିପାଇଁ ତାଙ୍କର ଟିମ୍କୁ ବାରମ୍ବାର ପୋଲିସ ଯାଇ, ଯାହାର ଦୃଶ୍ୟ ଆମେ କାଲି ଦେଖେଇଥିଲୁ, ପୋଲିସ ବାରମ୍ବାର ଯାଇ ସେମାନଙ୍କୁ ଅନୁରୋଧ କରିଥିଲା ଯେ ଡିସିପି କମିଶନର ଡାକୁଛନ୍ତି, ଆସନ୍ତୁ ଆଲୋଚନା କରିବା, ଆଲୋଚନା ମାଧ୍ୟମରେ କରିବା। କିନ୍ତୁ ସେମାନେ କୌଣସି ଅନୁମତି ନେଇନଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଅବରୋଧ କଲେ, ଯାହାଫଳରେ ଏଭଳି ଏକ ଯେଉଁ ସଂଗଠନର କର୍ମକର୍ତ୍ତାଙ୍କ ଯେଉଁମାନେ ନେତୃତ୍ୱ ନେଉଥିଲେ ତାଙ୍କ କଥାରେ କର୍ମକର୍ତ୍ତା ରହିଲେନି। ନେତୃତ୍ୱ ଗୋଟେ ପଟେ, କର୍ମକର୍ତ୍ତାମାନେ ଆଉ ଗୋଟେ ପଟେ। କର୍ମକର୍ତ୍ତାମାନେ ହିଂସାତ୍ମକ ପଦକ୍ଷେପ ନେଲେ ଏବଂ ଯେଉଁମାନେ ଥିଲେ କର୍ମକର୍ତ୍ତା ସେମାନେ ତାଙ୍କୁ ଅଟକେଇ ପାଇଲେନି, ଯେଉଁମାନେ ନେତୃତ୍ୱ ନେଉଥିଲେ ସେମାନେ ତାଙ୍କୁ ଅଟକେଇ ପାଇଲେନି, ଯାହାଫଳରେ ଭିଡ଼ ହିଂସା ଘଟଣା ଭଳି ଘଟଣା ଘଟିବାକୁ ଯାଉଥିଲା। ଏଥିରେ ମଧ୍ୟ ଯେଉଁଭଳି ଟେକା ସେମାନେ ମାରୁଥିଲେ, ପ୍ରାୟ 11 ଜଣ ପୋଲିସ ଅଧିକାରୀ କର୍ମଚାରୀ ଆହତ ହୋଇଛନ୍ତି, ଏକାଧିକ ଅଳ୍ପ ବହୁତ ଅଳ୍ପ ଆହତ ହୋଇଛନ୍ତି, କିନ୍ତୁ ପ୍ରାୟ 20ରୁ 25 ପୋଲିସ ଯେଉଁମାନେ କାର୍ଯ୍ୟରତ ଥିଲେ ସେମାନେ ଆହତ ହୋଇଛନ୍ତି।
ଓକେ, ପୁରା ଘଟଣାକ୍ରମ ଗତକାଲିର କ'ଣ ରହିଥିଲା, ପରିସ୍ଥିତି କିଭଳି ରହିଥିଲା ତାକୁ ନେଇ ମଧ୍ୟ ଆପଣ ସୂଚନା ଦେଉଛନ୍ତି।
ଆମେ କାଲି ଦେଖାଉଥିଲୁ।
ଏବେ ଆଗକୁ କ'ଣ ରହୁଛି ଦୃଶ୍ୟପଟ ତା ଉପରେ ନଜର ରହିବ। ଧନ୍ୟବାଦ ନିରଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ।